ନେପାଳ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ବାବା ସିଦ୍ଦିକିଙ୍କୁ ଗୁଳି କରିଥିବା ମୁଖ୍ୟ ଅଭିଯୁକ୍ତଙ୍କ ସହ ୪ ଜଣଙ୍କୁ ଗିରଫ କଲା ପୋଲିସ। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ବିଚ୍ ରାସ୍ତାରେ କରାଯାଇଥିଲା ଗୁଳି। ଅକ୍ଟୋବର 12 ତାରିଖରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ସାଜିଥିବା କୁହାଯାଇଥିଲା। ତେବେ ଆଜି ଏହି ଘଟଣାରେ ଗୁଳି କରି ଫେରାର ହୋଇଥିବା ବ୍ୟକ୍ତିଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଛି ପୋଲିସ। ଆଉ ଜଣାପଡ଼ିଛି ସେ ନେପାଳ ଖସିଯିବାକୁ ଚେଷ୍ଟା କରୁଥିଲେ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଶିବକୁମାର। ଜେରା ବେଳେ ଶିବକୁମାର ସ୍ୱୀକାର କରିଛି ଯେ ତାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ରହିଛି ସମ୍ପର୍କ। ତେବେ ଶିବକୁମାରକୁ ଧରିବା ପାଇଁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଉତ୍ତରପ୍ରଦେଶ ଏସ୍ଟିଏଫ୍ର ସହାୟତା ନେଇଥିଲା। ଆଉ ଶିବକୁମାର ବ୍ୟତୀତ ପୋଲିସ ଅନୁରାଗ କଶ୍ୟପ, ଜ୍ଞାନପ୍ରକାଶ ତ୍ରିପାଠୀ, ଆକାଶ ଶ୍ରୀବାସ୍ତବ ଓ ଅଖିଳେଶ ପ୍ରତାପ ସିଂଙ୍କୁ ମଧ୍ୟ ଗିରଫ କରିଛି। ଏମାନେ ଶିବକୁମାରକୁ ଘଟଣା ପରେ ରହିବାକୁ ଘର ଦେଇଥିଲେ। ସେହିପରି ତାକୁ ନେପାଳ ପଠାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପରଠାରୁ ଶିବକୁମାର ଫେରାର ଥିଲା। ସେ ଘଟଣା ଦିନ ନିଜ ପିସ୍ତଲରୁ ମୋଟ 6 ରାଉଣ୍ଡ ଗୁଳି ଚଳାଇଥିଲା। ଏହା ମଧ୍ୟରୁ ଗୋଟିଏ ସିଦ୍ଦିକିଙ୍କ ଛାତିରେ ବାଜିବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସିଦ୍ଦିକି। ଏହାର ଦିନକ ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ସଦସ୍ୟ ଏଥିପାଇଁ ନିଜକୁ ଦାୟୀ ମଧ୍ୟ କରିଥିଲା। ତଥାପି ଏହାର ସତ୍ୟାସତ୍ୟ ପୋଲିସ ଯାଞ୍ଚ କରୁଥିବା ବେଳେ ଏବେ ଶିବକୁମାର ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି କଥାକୁ ସ୍ୱୀକାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।